ଟି-20 ବିଶ୍ୱକପ୍ ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିସିସିଆଇ। ବୋର୍ଡ ନିଜର ପୂର୍ବ ନିୟମକୁ ବଜାୟ ରଖି ଟୁର୍ଣ୍ଣାମେଣ୍ଟ ସମୟରେ ଭାରତୀୟ କ୍ରିକେଟରଙ୍କୁ ନିଜ ପରିବାରଠାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଛି। ଫଳରେ ଖେଳାଳିମାନେ ନିଜ ପତ୍ନୀ, ବାନ୍ଧବୀ ବା ଅନ୍ୟ କୌଣସି ପରିବାର ସଦସ୍ୟଙ୍କ ସହିତ ଖେଳ ମଝିରେ ରହିପାରିବେ ନାହିଁ। ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ଖେଳାଳିଙ୍କ ପରିବାରକୁ ସାମିଲ କରିବା ଲାଗି ଅନୁମତି ମାଗିଥିଲା। ହେଲେ ବୋର୍ଡ ସିଧା ସିଧା ଏଥିଲାଗି ମନା କରିଦେଇଛି। ବିସିସିଆଇ ପ୍ରାୟ 2 ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ କ୍ରିକେଟରଙ୍କ ପରିବାରକୁ କେବଳ 14 ଦିନ ପର୍ଯ୍ୟନ୍ତ ସାଥିରେ ରହିବାକୁ ଅନୁମତି ଦେଇଛି। ବିସିସିଆଇ ଏହା ମଧ୍ୟ କହିଛି ଯେ ପରିବାର ସଦସ୍ୟ ଖେଳାଳିଙ୍କ ସହିତ ରହିବେ ନାହିଁ। ଯଦି ସେମାନେ ଆସିବାକୁ ଚାହୁଁଛନ୍ତି, ତେବେ ଅଲଗା ବ୍ୟବସ୍ଥା କରିପାରିବେ। 2026 ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ତିନୋଟି ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଖେଳିବାକୁ ଥିବାବେଳେ ଗୋଟିଏ ମ୍ୟାଚ୍ କଲମ୍ବୋରେ ଖେଳାଯିବ। ପୂର୍ବ ଦ୍ୱିପାକ୍ଷିକ ସିରିଜ୍ରେ ଖେଳାଳିଙ୍କ ପରିବାରକୁ ଦଳ ସହିତ ରହିବାକୁ ଅନୁମତି ଦିଆଯାଇନଥିଲା। ତେବେ ବିସିସିଆଇ 2026 ଟି-20 ବିଶ୍ୱକପ୍ ପାଇଁ ସମାନ ନୀତିକୁ ବଜାୟ ରଖିଛି। 2025 ମସିହାରେ ଅଷ୍ଟ୍ରେଲିଆ ଗସ୍ତ ପରେ ବିସିସିଆଇ ଏହି ପ୍ରସଙ୍ଗ ଉପରେ ନୂଆ ଗାଇଡ୍ଲାଇନ୍ ଆଣିଥିଲା। କୋଭିଡ ମହାମାରୀ ପରେ ଖେଳାଳିମାନଙ୍କୁ ପୂରା ଗସ୍ତ ସମୟରେ ସେମାନଙ୍କ ପରିବାର ସହିତ ରହିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ କିଛି ଖେଳାଳି ଏହାର ଅପବ୍ୟବହାର କରିବା ଆରମ୍ଭ କରିଥିଲେ। ଦଳର ସଦସ୍ୟମାନେ ବ୍ୟକ୍ତିଗତ ଭାବରେ ବିସିସିଆଇ ନିକଟରେ ଅଭିଯୋଗ କରିଥିଲେ ଯେ କ୍ରିକେଟରଙ୍କ ପତ୍ନୀ କିମ୍ବା ବାନ୍ଧବୀଙ୍କ ଉପସ୍ଥିତି ଯୋଗୁଁ କିଛି ଖେଳାଳି ଅନୌପଚାରିକ ଦଳ ବୈଠକରେ ଯୋଗ ଦେଉନଥିଲେ। ସେମାନେ କେବଳ ଅଫିସିଆଲ ବୈଠକକୁ ଆସୁଥିଲେ। ଫଳସ୍ୱରୂପ ବୋର୍ଡ ତାର ପୂର୍ବ ନୀତିକୁ ଫେରିବାକୁ ନିଷ୍ପତ୍ତି ନେଇଥିଲା। Bureau report, Odisha sports.